ଭୁବନେଶ୍ୱର ଚକେଇସିଆଣୀ ସମେଇଗାଡ଼ିଆ ଅଞ୍ଚଳରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଘର ଆଗରେ ମଦ ପିଇବାକୁ ବିରୋଧ କରିବାରୁ ସଂଗବଦ୍ଧ ଆକ୍ରମଣ। ଘରର ମହିଳାମାନଙ୍କୁ ଅସଦାଚରଣ କରିବା ସହିତ ଲୁଟପାଟ କରିଛନ୍ତି, ତା ପୁଣି ପୋଲିସର ଉପସ୍ଥିତିରେ। ଆକ୍ରମଣ ବେଳର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବର୍ତ୍ତମାନ ସେହି ପରିବାର ଘରୁ ବାହାରିବାକୁ ଭୟ କରୁଛନ୍ତି। କେବଳ ଏତିକି ନୁହେଁ, ଘର ଉପରକୁ ପଥର ମାଡ଼ ମଧ୍ୟ କରିଛନ୍ତି। ତେବେ ଏଭଳି ଆକ୍ରମଣ ପଛର କାରଣ କ'ଣ? ପୋଲିସ କ'ଣ ପାଇଁ ଚୁପ୍? ସେ ପରିବାରକୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀର ସମେଇଗାଡ଼ିଆ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ କିଛି ଗୁଣ୍ଡା ଶ୍ରେଣୀର ଯୁବକମାନେ ପଶି ଗଣ୍ଡଗୋଳ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ଏପରିକି ପରିବାର ଲୋକ ବିରୋଧ କରିବାରୁ PCR ସାମ୍ନାରେ ତାଙ୍କୁ ମାରଧର କରିଛନ୍ତି, ଯାହାଫଳରେ ସେମାନେ ଏବେ ଭୟରେ ଘର ଭିତରୁ ବାହାରିବାକୁ ମଧ୍ୟ ସାହସ କରୁନାହାନ୍ତି।
କାଲି ରାତି 8ଟା ବେଳେ ଏଠି ଆସି ମଦ ପିଇ କିରି ମାନେ ପରିସ୍ରା କରି ସୋଦା ପକା କଲେ। ସୋଦା ପକା କରିବା ଭିତରେ ଆମ ଦୁଆର ମୁହଁରେ ମୋ ସ୍ୱାମୀ ବାହାରେ ଥିଲେ। ମୁଁ ତାଙ୍କୁ କହିଲି, ତମେ ଟିକେ PCRକୁ ଡାକିଲ, ଏଠି କ'ଣ ଏମିତି ହେଉନ୍ତି? ମୋ ସ୍ୱାମୀ ଡାକିବା ଭିତରେ PCR ଆସିଛନ୍ତି। PCR ଆସି ପହଞ୍ଚିଛନ୍ତି, ତାଙ୍କ ପଛେ ପଛେ ଆସିକିରି ମାନେ ସୋଦା ପକା କଲେ। PCR ଡାକିଲେ ଆମକୁ ଯେ ତୁମେ ଆସ ଟିକେ, କ'ଣ ହେଇଛି? ଆମେ ଆସି PCR କତିରେ କଥା ହେଲା ବେଳେ ଭିତରେ ସେମାନେ ଚାଲି ଆସିଲେ। ଚାଲି ଆସିକିରି ଧକ୍କା ମାରିକିରି ଘରେ ପଶିଗଲେ। PCR ଆମକୁ କହିଲେ ଯେ ତୁମେ ଭିତରକୁ ପଳାଅ।
ଆମେ କହିଲେ, ସାର୍, ଆପଣ ଅଛନ୍ତି, ସେମାନେ ଆସିକିରି ଏତେ କାମ କରୁଛନ୍ତି, ଆପଣ କିଛି କରୁନାହାନ୍ତି, ଆପଣ କ'ଣ କହୁଛନ୍ତି ଗେଟ୍ ଦେଇ ଭିତରେ ପଶିଯାଆନ୍ତୁ। ଏତିକି କହିଲା ଭିତରେ ଆମେ ଗେଟ୍ ଦେବୁ କ'ଣ, ସେମାନେ ଗେଟ୍କୁ ଭାଙ୍ଗି ପୁରା ପେଲା ଠେଲା କରିକିରି ଘରେ ପଶିଗଲେ।
ପୋଲିସ ଉପସ୍ଥିତିରେ କଲେ? ପୋଲିସ କିଛି
ଠିଆ ପୋଲିସ ନା, ପୋଲିସ କିଛି କଲାନି। ପୋଲିସ ସେମିତି ଛିଡ଼ା ହେଇଥାଏ, ସେ କିଛି କରିପାରୁନଥାନ୍ତି। ସିଏ ଆସିକି ପଶିକିରି ମୋ ମାଆକୁ ବାଡ଼େଇକି ବାପିପତି ଘରିକା ତାକୁ ଧକ୍କା ଫକ୍କା ମାରି ବାପିପତି ମୋ ମାଆ ଚେନ୍ ଛିଡ଼େଇ ନେଇଗଲା। ମୋ ମାଆକୁ ଯେତେବେଳେ ଧକ୍କା ଫକ୍କା ମାରିଲା, ମୁଁ ତା ଆଗକୁ ଯେତେବେଳେ ଗଲି, ମୋତେ ନଳିପତି ଧକ୍କା ମାରି ଫୋପାଡ଼ିକିରି ମୋ ଚେନ୍ଟାକୁ ସେ ଛିଡ଼େଇ ନେଇଗଲା।
ସେମାନେ ଜୋର ଜବରଦସ୍ତ ଠେଲା ଫେଲା କରି ଘର ଭିତରେ ପଶିଗଲେ। ଘର ଭିତରେ ପଶିଗଲା ପରେ ମୋ ସ୍ତ୍ରୀର ଚେନ୍ ଛଡ଼େଇ ନେଲେ, ତାକୁ ବି ଧକ୍କା ଫକ୍କା ମାରିଲେ। ମୋ ଝିଅକୁ 2 ଜଣ ଧକ୍କା ମାରି ଫୋପାଡ଼ି ତାର ବି ଚେନ୍ ଛଡ଼େଇ ନେଲେ, ମାଡ଼ଗୋଳ କଲେ। ତାପରେ ମାଡ଼ଗୋଳ କରି ପଳେଇଲେ। ଆଉ
ନିଶ୍ଚିତ ଭାବରେ ଏ ଯୁବକମାନେ କିଏ, ସେମାନଙ୍କର ନାଁ ମଧ୍ୟ ଜାଣିଛନ୍ତି, କିନ୍ତୁ ସେମାନଙ୍କୁ 24 ଘଣ୍ଟା ପୁରି ଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କ ନିକଟରେ ପହଞ୍ଚି ପାରୁନି। ଏଭଳି ଯଦି ରାଜଧାନୀର ମଧ୍ୟସ୍ଥଳରେ ଗୁଣ୍ଡାଗିରି କରିବେ, ତାହେଲେ ଅନ୍ୟ ସ୍ଥାନରେ ମଧ୍ୟ ଏ ଗୁଣ୍ଡାଗିରି ଆଗକୁ ବଢ଼ିବ। ଏହାକୁ ରୋକ ଲଗାଇବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଥିରେ ଅପରାଧୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ Nirad Patnaik, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.